ଡକାୟତି ଓ ଡିଟେକ୍ସନ। ରେଡ୍ ବେଳେ ଏସ୍ଆଇଙ୍କୁ ଆଟାକ୍। ନିଶା କାରବାରରୁ ସଂଗଠିତ ଅପରାଧ। ପରିତ୍ୟକ୍ତ ଘରେ କ୍ରାଇମ୍ ପ୍ଳାନ୍। ପ୍ରମାଣ ନଷ୍ଟ ଲାଗି ପରିତ୍ୟକ୍ତ ଘରକୁ ପୋଡ଼ିଦେଲା ଗ୍ୟାଙ୍ଗ। ଡ୍ରଗ୍ସ ଓ ବନ୍ଧୁକ ବିରୋଧରେ ସ୍ପେଶାଲ ଡ୍ରାଇଭ୍ କରିବ ସ୍ପେଶାଲ କ୍ରାଇମ୍ ୟୁନିଟ୍। ଧଉଳି ଥାନା ଲିଙ୍ଗିପୁରରେ ଡକାୟତି ଯୋଜନା ପଣ୍ଡ। ଅପରାଧିକ ଯୋଜନା ବେଳେ ପୋଲିସ ଅପରାଧୀ ମୁହାଁମୁହିଁ। ଗ୍ୟାଙ୍ଗକୁ କାବୁ ବେଳେ ଛକାପଞ୍ଛା ଭିତରେ ଧଉଳି ଥାନା ଏସ୍ଆଇ ସନ୍ତୋଷ ବଳଙ୍କୁ ମାର୍ତୁଲରେ ପିଟି ମୁଣ୍ଡ ଫଟାଇଦେଲେ। ଅଭିଯୁକ୍ତଙ୍କ ମାଡ଼ରେ 2 ଜଣ ଆହତ ହୋଇଛନ୍ତି। ରକ୍ତାକ୍ତ ହୋଇଥିଲେ ବି ଗ୍ୟାଙ୍ଗର 4 ଜଣଙ୍କୁ କାବୁ କରି କୋର୍ଟ ଚାଲାଣ କରିଛି ପୋଲିସ। ଅପରାଧୀମାନେ ପୋଲିସକୁ ଦେଖି ପ୍ରମାଣ ନଷ୍ଟ କରିବାକୁ ନିଜେ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଇଛି। 4 ଜଣଙ୍କଠାରୁ ବାଇକ୍, ସ୍କୁଟି, ଚାପଡ଼, ମୋବାଇଲ ଜବତ ହୋଇଛି। ଭୁବନେଶ୍ୱରରେ ଚୋରା ବାଇକ୍ରେ କ୍ରାଇମ୍ କରି ପରିତ୍ୟକ୍ତ ଘରେ ବାଇକ୍ ଲୁଚାଇ ରଖିଥିଲେ। ଅଗ୍ନିକାଣ୍ଡରେ ବାଇକ୍ ବି ପୋଡ଼ିଯାଇଛି। ଖସି ପଳାଇଥିବା ମାଷ୍ଟର ମାଇଣ୍ଡକୁ ଖୋଜୁଛି ସ୍ପେଶାଲ ସ୍କ୍ୱାଡ୍ ଓ ଧଉଳି ପୋଲିସ।
ଏଇ ଇଣ୍ଟରସେପ୍ଟ କଲା ସମୟରେ ମଧ୍ୟ ଟିକେ ଆମର ରିଟାଲିଏସନ୍ ହୋଇଥିଲା ତାଙ୍କ ସାଥିରେ, ଆଉ ଆମର 2 ଜଣ ଖଣ୍ଡେ ପୁଲିସ ମଧ୍ୟ ଆହତ ହୋଇଥିଲେ। ଆମେ ତାଙ୍କୁ ସମସ୍ତଙ୍କୁ କାବୁ କଲୁ, ସେଥିରୁ ଜଣେ ଖସି ପଳାଇଛନ୍ତି। ଆଉ ତାଙ୍କ ପାଖରୁ ଆମେ ଗୋଟେ ମୋଟର ସାଇକେଲ, ଆଉ ଗୋଟେ ସ୍କୁଟି, ଗୋଟେ ଚାପଡ଼, ଗୋଟେ ହାମର, ଗୋଟେ କ୍ରୋବାର ଇତ୍ୟାଦି ମଧ୍ୟ ଜବତ କରିଛୁ। ଯିଏ ଆକ୍ୟୁଜ୍ ପଳାଇଛନ୍ତି ସେ ଜାଗାକୁ, ଘଟଣାସ୍ଥଳରୁ, ତାଙ୍କର ଆଇଡେଣ୍ଟିଟି ଆମେ ଏଷ୍ଟାବ୍ଲିଶ କରିଛୁ, ତାକୁ ଖୁବ୍ ଶୀଘ୍ର ଆରେଷ୍ଟ କରିବୁ।
ସେପଟେ ଭୁବନେଶ୍ୱରରେ ବ୍ରାଉନ ସୁଗାର କାରବାରରେ ଚୋରା ବନ୍ଧୁକ ଲିଙ୍କ ଆସିଛି। ଡ୍ରଗ୍ସ ଚାଲାଣ ବେଳେ ବାଧା ଦେଲେ ମାଫିଆ ଦେଖାଉଥିଲେ ବନ୍ଧୁକ। ବେଆଇନ ବନ୍ଧୁକ, ନିଶା ଓ ଠକେଇ ରୋକିବା ନେଇ ଗଠନ ହୋଇଥିବା ସ୍ପେଶାଲ କ୍ରାଇମ୍ ୟୁନିଟ୍କୁ ମିଳିଛି ପ୍ରଥମ ସଫଳତା। ପ୍ରାଚୀ ବିହାରରେ ଚଢ଼ାଉ କରି 305 ଗ୍ରାମ ବ୍ରାଉନ ସୁଗର, ଗୋଟିଏ ବନ୍ଧୁକ, 3ଟି ଗୁଳି ଓ 4000 ଟଙ୍କା ଜବତ କରିଛି ଟିମ୍। ଜବତ ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କା ହେବ। 3 ଅଭିଯୁକ୍ତ ହେଲେ ଅଶ୍ରୁମୋହନ ରାଉତ, ମୀନକେତନ ବେହେରା ଓ ଅଭିଳାଷ ମିଶ୍ର। ଅଭିଯୁକ୍ତଙ୍କ କେନ୍ଦ୍ରାପଡ଼ା ଲିଙ୍କ ଜଣାପଡ଼ିଛି। ଅଭିଯୁକ୍ତଠାରୁ ଜବତ ହୋଇଥିବା ବନ୍ଧୁକ ବିହାରର ମୁଙ୍ଗେର ଲିଙ୍କ ରହିଛି। ରିମାଣ୍ଡରେ ଆଣି କେନ୍ଦ୍ରାପଡ଼ା ଲିଙ୍କ ସହ ଅନ୍ୟ ଅପରାଧିକ ଦିଗ ନେଇ ଛାନଭିନ କରିବ ଟିମ୍। ଟ୍ୱିନ୍ ସିଟିରେ ବେଆଇନ ବନ୍ଧୁକ ଓ ନିଶା କାରବାର ରୋକିବା ନେଇ ଅତିରିକ୍ତ ଡିସିପି ସଞ୍ଜୀବ ଶତପଥୀଙ୍କ ନେତୃତ୍ୱରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି।
ଯେହେତୁ ବର୍ତ୍ତମାନ ଆମର କମିଶନରେଟ୍ ପୋଲିସ ହେଡ଼କ୍ୱାର୍ଟରରେ ଗୋଟେ ସ୍ପେଶିଆଲ କ୍ରାଇମ୍ ୟୁନିଟ୍ କାର୍ଯ୍ୟକ୍ଷମ କରୁଛି, ଏହି ଅଭିଯାନ କମିଶନରେଟ୍ ପୋଲିସ ତରଫରୁ ଆଗାମୀ ଦିନରେ ଜାରି ରହିବ। ଆଉ ଆମର ଯେଉଁ ଲକ୍ଷ୍ୟ ରହିଛି, ଯେମିତି ଅପରେସନ୍ ହ୍ୱାଇଟ୍ ସ୍ପାଇଡର ଆରମ୍ଭ ହୋଇଥିଲା ଆଉ ଚାଲିଛି, ଆମ ଲକ୍ଷ୍ୟ ରହିଛି ଏ ଡ୍ରଗ୍ସ କବଳରୁ ବିଶେଷ କରି ଯୁବପିଢ଼ିକୁ କେମିତି ମୁକ୍ତ କରାଯାଇପାରିବ।
ବ୍ରାଉନ ସୁଗାର ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଅପରେସନ ହ୍ୱାଇଟ୍ ସ୍ପାଇଡର ଜାରି ରହିଛି। ଏବେ ପୁଣି ରାଜଧାନୀରେ ନିଶା କାରବାର ସମ୍ପର୍କିତ ଅପରାଧ ମୁଣ୍ଡ ଟେକିଥିବା ବେଳେ ପୋଲିସ ଏହାକୁ କିପରି ଦମନ କରିବାରେ ସଫଳ ହେଉଛି ତାହା ଉପରେ ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ଦିଲୀପ ସେଠୀଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।